ତିର୍ତ୍ତୋଲ ବିଧାୟକଙ୍କ ବିଇଡି ବ୍ଲକ ଗସ୍ତ। ବିଇଡି ବ୍ଲକ ପଞ୍ଚାୟତ ସମିତି ବୈଠକରେ ପ୍ରଥମ ଥର ପାଇଁ ନବନିର୍ବାଚିତ ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ଯୋଗ ଦେଇଥିଲେ। ଗତ ଉପନିର୍ବାଚନ ପରେ ପ୍ରଥମ ଥର ସେହି ବୈଠକରେ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକ ମହୋଦୟ ଆସି ବ୍ଲକ ସମ୍ମୁଖରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଇଥିଲେ। ଏଥିରେ ସେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ block chairman Padmanabha Bhoi, BDO Hemant Kumar Mahanta, vice chairman Gitanjali Sahu, ABDO Santosh Satapathy, ଜିଲ୍ଲା ପରିଷଦ ଜୋନ୍ 1 ପ୍ରତାପ ବେହେରା, ଜୋନ୍ 2 ସଭ୍ୟ ଲତାମଣି ଭୋଇ ଯୋଗ ଦେଇଥିଲେ। ଏହାପରେ ସେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ ଏବଂ ବିଇଡି ତହସିଲ, ମେଡ଼ିକାଲ ମଧ୍ୟ ବୁଲି ରୋଗୀମାନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ଏବଂ ତତ୍ପରେ ବିଧାୟକ ମହୋଦୟ ସଢ଼େଇ ଶାସନରେ ପହଞ୍ଚି ତାଞ୍ଚଣା ବ୍ରହ୍ମପୁରଠାରେ ବସୁଧା ଯୋଜନାରେ ସମ୍ପୂର୍ଣ୍ଣ ହୋଇଥିବା 50,000 କ୍ଷମତା ବିଶିଷ୍ଟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ବିଧାୟକ ଫେରିଯାଇଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।